କଲମ ବଦଳରେ ହାତରେ ଝାଡୁ ଧରି ଅମଲାଙ୍କ ପ୍ରତିବାଦ। ମାଲକାନଗିରି ବସଷ୍ଟାଣ୍ଡରେ ଝାଡୁ ମାରିଲେ ଅମଲା। ସକାଳୁ ସକାଳୁ ଶତାଧିକ ଅମଲା ହାତରେ ଝାଡୁ ଧରି ବସଷ୍ଟାଣ୍ଡ ସଫା କରୁଛନ୍ତି। କିଛି ଦିନ ତଳେ ଜିଲ୍ଲା ହସ୍ପିଟାଲରେ ଝାଡୁ ମାରିଥିବା ବେଳେ ଆଜି ବସଷ୍ଟାଣ୍ଡରେ ଝାଡୁ ମାରିଛନ୍ତି। ଗତ 13 ଦିନ ହେବ ଅମଲାମାନେ ଗ୍ରେଡ୍ ପେ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆନ୍ଦୋଳନର ଗୋଟେ ନିଆରା ତରିକା, ତେବେ ଝାଡୁ ମାରି ପ୍ରତିବାଦ, କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ମୁକେଶ, ଆପଣ ଦେଖୁଥିବେ ଗତ 2 ସପ୍ତାହ ଧରି ଅମଲାମାନେ ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ବିଭିନ୍ନ ପ୍ରକାର ପ୍ରତିବାଦ ଜାରି ରଖିଛନ୍ତି। ପୂର୍ବରୁ ଆମେ ଦେଖେଇଥିଲୁ କେମିତି ମାଲକାନଗିରି ଡାକ୍ତରଖାନା ପରିସରରେ ସେମାନେ ଝାଡ଼ୁ ଧରି ପୁରା ଡାକ୍ତରଖାନା ପରିସରକୁ ସଫାଇ କରୁଥିଲେ। ଆଜି ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ଏ ହେଉଛି ମାଲକାନଗିରି ବସଷ୍ଟାଣ୍ଡର ଚିତ୍ର। ଆପଣ ଦେଖିପାରୁଥିବେ ମାଲକାନଗିରି ବସଷ୍ଟାଣ୍ଡ ପରିସରକୁ ଅମଲା ସଂଘର ସମସ୍ତ କର୍ମକର୍ତ୍ତାମାନେ, ବିଶେଷ କରି ଜିଲ୍ଲା ସ୍ତରୀୟ ମିଳିତ ମଞ୍ଚ ପକ୍ଷରୁ ତନ୍ନ ତନ୍ନ କରି ବସଷ୍ଟାଣ୍ଡକୁ ସଫା କରାଯାଉଛି ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି ଯେଉଁ ତାଙ୍କର ଗ୍ରେଡ୍ ପେକୁ ବୃଦ୍ଧି କରାଯାଉ, ସେମାନଙ୍କର ଦରମା ବୃଦ୍ଧି କରାଯାଉ ଏବଂ ତାଙ୍କର ଲେଭେଲକୁ ଲେଭେଲ 9 ପର୍ଯ୍ୟନ୍ତ ନିଆଯାଉ। ଏମିତି କିଛି ଦାବି ନେଇ ସେମାନେ ଆନ୍ଦୋଳନ ଦୀର୍ଘ 13 ଦିନ ଧରି ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ବସଷ୍ଟାଣ୍ଡର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ଅମଲାମାନେ କଲମ ଛାଡ଼ି ସାମୂହିକ ଛୁଟି ସେମାନେ ନେଇଛନ୍ତି ଏବଂ ସାମୂହିକ ଛୁଟିରେ ରହି ଏମିତି ପ୍ରତିବାଦ କରୁଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 13 ଦିନ ଧରି ସେମାନଙ୍କର ପ୍ରତିବାଦ ଜାରି ରଖିଛନ୍ତି। ଆଜିର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେଉଁ ଅମଲାମାନଙ୍କ ଉପରେ ପୁରା ଅମଲାତନ୍ତ୍ର ରାଜ୍ୟର ନିର୍ଭର କରେ, ସେମାନେ କେମିତି ଆଜି ଝାଡ଼ୁ ଧରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ମୁକେଶ, ଯେଉଁ ଜିଲ୍ଲା ସମସ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟର ଏକ ପ୍ରକାର କାମଧନ୍ଦା ସବୁ ଠପ୍ ହୋଇପଡ଼ିଛି, ସରକାରୀ କାମ ସବୁ ଠପ୍ ହୋଇପଡ଼ିଛି। କିଛି ଅମଲା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆଉ କେତେ ଦିନ ସେମାନେ ଆନ୍ଦୋଳନ କରିବେ, ଆଉ କେତେ ଦିନ ଆପଣଙ୍କର ଏ ଆନ୍ଦୋଳନ ଜାରି ରହିବ? ଦୀର୍ଘ 13 ଦିନ ହେଲାଣି ଆପଣଙ୍କର ଆନ୍ଦୋଳନ ଚାଲିଛି, ଆଉ କେତେ ଦିନ ଏ ଆନ୍ଦୋଳନ ଚାଲିବ?
ଏଇ ଓଡ଼ିଶା ମିଳିତ ଅମଲା ମଞ୍ଚର ଏଇ ଯେଉଁ ସମୂହ ଛୁଟି ଜାରି ରହିଛି, ଆଗାମୀ ଦିନ ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ବାହାରିନି ସେ ପର୍ଯ୍ୟନ୍ତ ଏ ଅମଲାମାନଙ୍କର ଏଇଭଳି ମାସ୍ ଲିଭ୍ ସମୂହ ଛୁଟି ଜାରି ରହିବ। ଏଇଠି ଯେଉଁ ଅମଲା ଭାଇମାନେ ଅଫିସରେ ବସିକି ସବୁ କାର୍ଯ୍ୟରେ ମାନେ ସଫଳ ରୂପାୟନ କରି ଓଡ଼ିଶା ସରକାରକୁ ବାବା ଦିଅନ୍ତି, ଆଜି କିନ୍ତୁ ସେମାନେ ଝାଡ଼ୁ ଧରି ରାସ୍ତା ସଫାଇ କରୁଛନ୍ତି। ଯେତେବେଳେ ଆମେ ମାସ୍ ଲିଭ୍ରେ ଗୋଟେ ଜାଗାରେ ବସିଥାଉ, ସେଇ ସମୟରେ ଆମେ ଅଫିସର କଥା ଚିନ୍ତା ନ କରି ଆମେ ଛାଡ଼ି ଦେଇଛୁ। ବର୍ତ୍ତମାନ ଆମେ ଭାବୁଛୁ ଯେ ସ୍ୱଚ୍ଛତା କେମିତି ଆସିବ। ସରକାରର କୌଣସି କାମରେ ହେମ୍ପର କଲେ ମଧ୍ୟ ଆମେ ସରକାର ଅନ୍ୟ କିଛି କାମରେ ଆମେ ସରକାର।
ଆପଣ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଆପଣଙ୍କର ଅନୁପସ୍ଥିତିରେ କେମିତି ଆପଣଙ୍କର ଲାଗୁନାହିଁ ଆପଣଙ୍କ କାର୍ଯ୍ୟାଳୟରେ ଯେଉଁ ସ୍ୱାସ୍ଥ୍ୟ ସେବା ବ୍ୟାଘାତ ହେଉଥିବ, ପ୍ରଭାବିତ ହେଉଥିବ?
ଶୁଣନ୍ତୁ ସାର୍, ଆମର ଆକ୍ଚୁଆଲି ସ୍ୱାସ୍ଥ୍ୟ ସେବାରେ ଆମର ଯେମିତି ସ୍ୱାସ୍ଥ୍ୟ ଚାଲିବା କଥା ଚାଲିଛି, କିନ୍ତୁ ସ୍ୱାସ୍ଥ୍ୟ ସେବାର ଯେମିତି ଅଫିସରୁ ଯେଉଁ ମାନେ ନୋଟିଫିକେସନ୍ ବାହାରିବା କଥା, ସରକାରୀ ଅନୁସାରେ ତାହାକୁ ଯେମିତି ଇମ୍ପ୍ଲିମେଣ୍ଟ କରିବା କଥା, ସେଭଳିଆ ହେଇପାରୁନି। ସରକାର ଏବେ ରିସେଣ୍ଟଲି ଡକ୍ଟରମାନଙ୍କୁ ପୋଷ୍ଟିଂ କରିଦେଇଛନ୍ତି, କିନ୍ତୁ ସେମାନଙ୍କର ଆକ୍ଚୁଆଲି ଜିଲ୍ଲା ଲେବୁଲରେ ଗୋଟେ କମିଟି ବସିକି ତାଙ୍କୁ ଆପଣ ମାନେ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେବା କଥା, କିନ୍ତୁ ସେମାନେ ବର୍ତ୍ତମାନ ପ୍ଲେସ୍ ଅଫ୍ ପୋଷ୍ଟିଂ ନ ପାଇ ସେମାନେ ସରକାର ମାନେ CDM ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦେଇକି ସେମାନେ ବୋଧେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାମ କରୁଛନ୍ତି, ଯେଉଁଟାକି ସରକାରର କୌଣସି ତାଙ୍କର ମାନେ ସର୍ଭିସ୍ ବୁକ୍ କିମ୍ବା ତାଙ୍କର କୌଣସି କାର୍ଯ୍ୟରେ ମଧ୍ୟ ସୁଚାରୁ ରୂପେ ହେଇପାରୁନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ମୁକେଶ, କେମିତି ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି ସେ କଥା କହୁଥିଲେ। ଆଉ ଜଣେ ଅମଲା ଅଛନ୍ତି, ସେ ଶିକ୍ଷା ବିଭାଗରେ କାମ କରନ୍ତି। ଆପଣଙ୍କର ଦଫତରରେ ମଧ୍ୟ ବିଭିନ୍ନ କାର୍ଯ୍ୟ ପ୍ରଭାବିତ ହେଉଥିବ, କେମିତି ମ୍ୟାନେଜ କରୁଛନ୍ତି? ଅନେକ ଲୋକ, ଅନେକ ଶିକ୍ଷକ ଯେଉଁମାନେ ସେମାନଙ୍କର କାମ ନେଇ ଦଫତରକୁ ଆସୁଥିବେ, ସେମାନେ ନିହାତି ଭାବରେ ଖାଲି ହାତରେ ଫେରୁଥିବେ।
ନିଶ୍ଚିତ ଭାବେ କହିବି, ଆମର ଯେଉଁ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି, ତା ଦ୍ୱାରା ପବ୍ଲିକ ସର୍ଭିସ ବହୁତ ବ୍ୟାଘାତ ହେଉଛି। ଯେମିତିକି ଆମର ଶିକ୍ଷା ବିଭାଗରେ ଆପଣ କହିଥିବେ, ବହୁତ ଗୁଡ଼ିଏ ପବ୍ଲିକ ସର୍ଭିସ ଅଛି, ଯେମିତି ପିଲାମାନଙ୍କୁ TC ଦେବା କିମ୍ବା ପିଲାମାନଙ୍କର ସ୍କୁଲରେ ଆଡ଼ମିସନ୍ କରିବା କିମ୍ବା ଅନ୍ୟ କିଛି ଏମ୍ପ୍ଲୟୀମାନଙ୍କର ଅଫିସ ରିଲେଟେଡ଼ କିଛି ୱାର୍କ, କାହାର ପେନସନ୍ ହେଉନି, କାହାର କିଏ ଗ୍ରାଚୁଇଟି ପାଇପାରୁନି। ତ ଆମର ଗୋଟେ ବହୁତ ଗୁଡ଼ିଏ ସମସ୍ୟା ପବ୍ଲିକ ସର୍ଭିସରେ ଯେଉଁଟା ଅଛି, ତାହିଁରେ ବ୍ୟାଘାତ ସୃଷ୍ଟି ହେଇଛି। ତ ଆମେ ମଧ୍ୟ ଚାହୁଁଛୁ ତାଙ୍କର ସେବା କରିବା ପାଇଁ ବୋଲିକିନା ଯଥାରୁ ଶୀଘ୍ର, କିନ୍ତୁ ଆମେ ସରକାରଙ୍କ ପାଖରେ ଯେହେତୁ ଆମେ ଗୋଟେ ରିକ୍ୱେଷ୍ଟ କରିଛୁ ଯେ ଆମର ନ୍ୟାଯ୍ୟ ଦାବି ଯେଉଁଟାକି ଲେଭେଲ୍ 9 ଏଣ୍ଟ୍ରି ଲେଭେଲରେ ସେଇଟା କନିଷ୍ଠ କିରାଣୀମାନଙ୍କୁ ଲେଭେଲ୍ 9 ଦେବାଟା, ସେଇଟା ଆମେ ଯଦି ସରକାର ଆମର ଦାବି ମାନି ନିଅନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ ଶୀଘ୍ରରୁ ଶୀଘ୍ର
ଭାବରେ ମୁକେଶ ଶୁଣୁଥିଲେ, କିଏ ଗ୍ରାଚୁଟି ପାଉନାହାନ୍ତି, କିଏ ପେନସନ ପାଇବାରୁ ବଞ୍ଚିତ ହେଉଛି। ବର୍ତ୍ତମାନ ଆଡମିସନ ସିଜନ, ପିଲାମାନେ TC ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ଏପରି କିଛି ପ୍ରତିକ୍ରିୟା କରୁଥିଲେ। ଆପଣ କେଉଁ ଦଫତରରେ କାମ କରନ୍ତି? ଆପଣଙ୍କ ଦଫତରର ହାଲଚାଲ କ'ଣ, କେମିତି ଲୋକେ ପ୍ରଭାବିତ ହେଉଛନ୍ତି?
ମୁଁ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରେ। ସେଠି PO ମାନଙ୍କ ଏଷ୍ଟାବ୍ଲିଶ ରିଲେଟେଡ଼ ସହିତ ସରପଞ୍ଚ, PO different section deal କରୁଛୁ। ତ ନିହାତି PRI ମେମ୍ବର୍ସମାନଙ୍କ କାମ ହ୍ୟାମ୍ପର ହେଉଛି, ଲୋକ ପେନସନ୍ ପାଉନାହାନ୍ତି, GPF sanction ହେଇପାରୁନି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି।
କେତେ ଦିନ ଆପଣଙ୍କର ଏଇ ଆନ୍ଦୋଳନ ଜାରି ରହିବ ବୋଲି କ'ଣ ଆପଣଙ୍କର ନିଷ୍ପତ୍ତି କ'ଣ ରହିଛି ମ୍ୟାଡ଼ାମ, କ'ଣ କହିବେ?
ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ କରିଛନ୍ତି ସରକାର, ଆମେ ସେ ପର୍ଯ୍ୟନ୍ତ ଆମର ଏଇ ସମୂହ ଛୁଟି ଜାରି ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ମୁକେଶ ପ୍ରତିକ୍ରିୟା। ଚରମ ସେମାନେ ବାଣୀ ପୂର୍ବରୁ ଶୁଣେଇ ସାରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଉଛି, ଅର୍ଥାତ୍ ଯେଉଁ ଗ୍ରେଡ୍ ପେ ସେମାନଙ୍କର ବୃଦ୍ଧି କରା ନଯାଉଛି, ଦରମା ସେମାନଙ୍କର ବୃଦ୍ଧି କରା ନଯାଉଛି, ଏମିତି ଆନ୍ଦୋଳନ ସେମାନେ ଜାରି ରଖିବେ। ସାମୂହିକ ଛୁଟିରେ ସେମାନେ ରହିଛନ୍ତି। କାର୍ଯ୍ୟାଳୟ ସମ୍ମୁଖରେ, ବିଶେଷ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଉଛନ୍ତି। ପ୍ରତିଦିନ କିଛି ନା କିଛି ନିଆରା ପ୍ରତିବାଦ ସେମାନଙ୍କର ଜାରି ରହିଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସ୍ଥାନ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅମଲାଙ୍କ ନିଆରା ପ୍ରତିବାଦର ଚିତ୍ର ଦେଖାଉଥିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.